ପ୍ରାର୍ଥୀ। ମତଦାନ ଦିନ ତାଙ୍କୁ ଗିରଫ କରିବାକୁ କୁଟ୍ଟେ ଦେଇଥିଲେ ନିର୍ଦ୍ଦେଶ। ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଥିଲା। ଏବେ ସେହି ନିର୍ଦ୍ଦେଶ ଦେବା ହେବାକୁ ଯାଉଛି କାଳ। ନିର୍ବାଚନ ସମ୍ପର୍କିତ ବ୍ୟାପାରରେ ହସ୍ତକ୍ଷେପ କରି ଅଡୁଆରେ କୁଟ୍ଟେ। ଆଇପିଏସ୍ ଆଶିଷ ସିଂ ସହ ଗୃହ ବିଭାଗର ଟାର୍ଗେଟରେ। ଦୁହିଁଙ୍କୁ ପୁଣି ଥରେ ନୋଟିସ୍। ମାସକ ମଧ୍ୟରେ ଉତ୍ତର ନ ରଖିଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଗତ ସାଧାରଣ ନିର୍ବାଚନ ବେଳେ ଯେଉଁଭଳି ଭାବେ ବିଜେଡିକୁ ସହଯୋଗ କରି ନିର୍ବାଚନ ସମ୍ପର୍କିତ ବ୍ୟାପାରରେ ହସ୍ତକ୍ଷେପ କରିଥିଲେ, ତାହା ଏବେ ରାଜ୍ୟର ଦୁଇ ଜଣ ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେ, ଆଶିଷ ସିଂଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ଗୃହ ବିଭାଗ ପୁଣି ଥରେ ଦୁହିଁଙ୍କୁ ନୋଟିସ୍ କରିଛି। କ୍ଷମତାର ଅପବ୍ୟବହାର କରିଥିବା ଏହି ଦୁଇ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ଆସନ୍ତା ଏକ ମାସ ମଧ୍ୟରେ ଏହାର ଉତ୍ତର ରଖିବାକୁ ନୋଟିସରେ କୁହାଯାଇଛି। ଆସନ୍ତୁ ଜାଣିବା ଦୁଇ ଅଧିକାରୀଙ୍କ ବିରୋଧରେ କ'ଣ ଥିଲା ଅଭିଯୋଗ। ଆଇପିଏସ୍ ଡିଏସ୍ କୁଟ୍ଟେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବିଜ୍ଞାପନକୁ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶ କରାଇ ନ ଦେବାକୁ ଅତିରିକ୍ତ ସିଇଓଙ୍କ ଉପରେ ଚାପ ପକାଇଥିଲେ। ରାଜ୍ୟସ୍ତରୀୟ ମିଡିଆ ସାର୍ଟିଫିକେସନ ଓ ମନିଟରିଂ କମିଟି ବିଜ୍ଞାପନ ପ୍ରକାଶ କରିବାକୁ କହିଥିଲେ ମଧ୍ୟ ବିଜ୍ଞାପନ ପ୍ରକାଶ ପାଇନଥିଲା। କୁଟ୍ଟେଙ୍କ ବିରୋଧରେ ଦ୍ୱିତୀୟ ଅଭିଯୋଗ ହେଉଛି, ସେ ନିର୍ବାଚନ ମତଦାନ ଦିନ ଖୋର୍ଦ୍ଧା ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଓ ପୋଲିସ ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରି କହିଥିଲେ ଜଣେ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ଗିରଫ କରିବାକୁ। ଶେଷରେ ଖୋର୍ଦ୍ଧା ପୋଲିସ ସେହି ପ୍ରାର୍ଥୀଙ୍କୁ ଗିରଫ ମଧ୍ୟ କରିଥିଲେ। ଯେଉଁ ପ୍ରାର୍ଥୀଙ୍କୁ ପୋଲିସ ଗିରଫ କରିଥିଲା, ସେ ହେଉଛନ୍ତି ବିଜେପିର ଟାଣୁଆ ଯୁବନେତା ପ୍ରଶାନ୍ତ ଜଗଦେବ। ତାଙ୍କୁ ମିଥ୍ୟା ଅଭିଯୋଗରେ ପୋଲିସ ଗିରଫ କରୁଥିବା ନିଜେ ପ୍ରଶାନ୍ତ ସେହି ସମୟରେ କହିଥିଲେ। ପରବର୍ତ୍ତୀ ସମୟରେ ସିସିଟିଭି କ୍ୟାମେରାର ମଧ୍ୟ ସତ୍ୟତା ଜଣାପଡ଼ିଥିଲା। କିନ୍ତୁ ଆଇପିଏସ୍ ଡିଏସ୍ କୁଟ୍ଟେ କ୍ଷମତାର ଅପବ୍ୟବହାର କରି ପ୍ରଶାନ୍ତଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ସର୍ବଭାରତୀୟ ସେବା ନିୟମର ସିଧାସଳଖ ଉଲ୍ଲଂଘନ। ଜଣେ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଥିବା ଅଧିକାରୀ ନିର୍ବାଚନରେ ହସ୍ତକ୍ଷେପ କରିଥିବା ନେଇ ତଦନ୍ତ ଆରମ୍ଭ କରିଛି ଗୃହ ବିଭାଗ। କାହିଁକି ଓ କେଉଁ ପରିସ୍ଥିତିରେ ସେ ଏଭଳି ବିଜେଡିକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିଲେ? କ'ଣ ଥିଲା ତାଙ୍କର ସ୍ୱାର୍ଥ? ସେ ନେଇ ଗୃହ ବିଭାଗ ଉତ୍ତର ମାଗିଛି। ମାସକ ମଧ୍ୟରେ ଉତ୍ତର ନ ରଖିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳିଛି। ସେହିପରି ନିର୍ବାଚନ ସମୟରେ ନିର୍ବାଚନ କମିଶନ ଆଇପିଏସ୍ ଆଶିଷ ସିଂଙ୍କୁ କାର୍ଯ୍ୟରୁ ହଟାଇବା ପରେ ସେ ଏକ ମାସ ଛୁଟିରେ ଚାଲିଯାଇଥିଲେ। ଏକ ମାସ ବିଶ୍ରାମ ନେବେ ବୋଲି ଡାକ୍ତରୀ ରିପୋର୍ଟ ଦେଇଥିଲେ। କିନ୍ତୁ ନିର୍ବାଚନ କମିଶନ ଏମ୍ସ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆଇପିଏସ୍ ଆଶିଷଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଶିଷ ସମ୍ପୂର୍ଣ୍ଣ ଫିଟ୍ ଥିବା ଜଣାପଡ଼ିଥିଲା। ସେ ମିଛ ରିପୋର୍ଟ ପ୍ରଦାନ କରିଥିବାରୁ ତାଙ୍କୁ ମଧ୍ୟ ନୋଟିସ୍ ହୋଇଛି। ସେ ମଧ୍ୟ ମାସକ ମଧ୍ୟରେ ଉତ୍ତର ନ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।